ଦୁନିଆରେ ନାହାନ୍ତି, ସେ ସହିତ ଜାଗାଟାକୁ କେମିତି ଅଛି?
ମହିଳା କମିଶନଙ୍କ ପାଖକୁ ଗଲା ତ୍ରିଷ୍ଣାଙ୍କ ଶାଶୁଘର କଳି। ମହିଳା କମିଶନ ଅଧ୍ୟକ୍ଷଙ୍କ ଆଗରେ ତ୍ରିଷ୍ଣା ଖୋଲିଲେ ଅଭିଯୋଗର ଫର୍ଦ୍ଦ।
ଲୟର ବି ଏଠି ୟୁଟ୍ୟୁବ୍ ଚ୍ୟାନେଲ ଫିଟେଇକିନା ମୋ ଇଜ୍ଜତକୁ ହାର୍ମ କରୁଛନ୍ତି।
ଶାଶୁଘର ପରିବାର ନାଁରେ ସାଂଘାତିକ ଅଭିଯୋଗ।
ସେମାନେ ଯୋଉଟାକି ହଜବେଣ୍ଡ ୱାଇଫର ଗୋଟେ କଥାକୁ ତା ବି ମୋ ହଜବେଣ୍ଡଙ୍କ ଫୋନରେ ରେକର୍ଡ଼ିଂ ହେଇନି।
ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ପରେ ଏବେ ପରିବାର ଭିତରେ କଳହର ନିଆଁ ଜଳୁଛି। ପ୍ରଥମେ ଥାନା, ପରେ କୋର୍ଟ, ଆଉ ଏବେ ଏହି ମାମଲା ପୁଣି ମହିଳା କମିଶନଙ୍କ ପାଖକୁ ଯାଇଛି। ଖୋଦ୍ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ତ୍ରିଷ୍ଣା। ଶାଶୁଘର ପରିବାର ଲୋକଙ୍କ ନାଁରେ ଗୋଟି ଗୋଟି ସେ ଅନେକ କିଛି ଅଭିଯୋଗ ଆଣିଛନ୍ତି।
ଯେତେବେଳେ ପୁଅ ବଞ୍ଚିଥିଲେ ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯେ ତମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ୍ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ? ଯଦି ତମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢ଼ିବା ପାଇଁ, ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର କରିଦେଲ, ତା ବି ମାନେ ଗିଫ୍ଟେଡ୍ କରିଦେଲ? ଅଲରେଡ଼ି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ୍ ହେଇଛି ବାହାଘର ପୂର୍ବରୁ। ଏ ସବୁ କୋଉଠି ନା କୋଉଠି ମୋ ହଜବେଣ୍ଡଙ୍କର ମର୍ଡର କେସ୍ରେ ବି ଲିଙ୍କ ରହୁଛି। ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ୍ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ୍ ହଉ, ଦି ଜଣଙ୍କର ଇନଭେଷ୍ଟିଗେସନ୍। ମୋର ଷ୍ଟାର୍ଟିଂ ଡେରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ୍ ଅଛି।
ଶାଶୁଘର ଲୋକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ତ୍ରିଷ୍ଣା କହିଛନ୍ତି, ସମ୍ପତ୍ତିକୁ ନେଇ ମୋତେ ଘରୁ ବାହାର କରିଦେଇଛନ୍ତି। ସମ୍ପତ୍ତି ଲୋଭରେ ସ୍ୱାମୀ ସ୍ତ୍ରୀ କଥାକୁ ବାହାରକୁ ଆଣିଛନ୍ତି। ପୁଅକୁ ହଇରାଣ କରିକି ମାରିଲେ, ଏବେ ଝିଅ ନାଁରେ ଜାଗା ଗିଫ୍ଟେଡ୍ କରିଦେଲେ ଶାଶୁ। ରାହୁଲଙ୍କ କେସ୍ ପୁଣି ଥରେ ତଦନ୍ତକୁ ନେବା ପାଇଁ ଦାବି କରିଛନ୍ତି ତ୍ରିଷ୍ଣା। ରାହୁଲ ହତ୍ୟାରେ ନଣନ୍ଦ ଓ ନଣଦେଇଙ୍କ ସମ୍ପୃକ୍ତିକୁ ନେଇ ବଢୁଛି ସନ୍ଦେହ। କାହିଁକି ଅଭିଯୁକ୍ତଙ୍କ ଘରକୁ ନଣନ୍ଦ ନଣଦେଇ ଯାଇଥିଲେ ବୋଲି ସେ ମହିଳା କମିଶନରେ ଅଭିଯୋଗ କରିଛନ୍ତି।
ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ କ'ଣ ଏଭଳି ହେଲା କ'ଣ ପାଇଁ, ଏ କଥାକୁ ଜାଣିବା ଏବଂ ନିରପେକ୍ଷ ତଦନ୍ତ କରିବା। ମହିଳାଟି ଯେତେବେଳେ ଆମ ପାଖରେ ପହଞ୍ଚିଛି, ତାର ଗୁହାରି, ଯେହେତୁ ଜଣେ ଅସହାୟ ମହିଳା ଆମେ କହୁଛେ, ଜଣେ ବିଧବା ମହିଳା, ତାର ସମ୍ମାନ, ତାର ସୁରକ୍ଷା ଏବଂ ବଞ୍ଚିବାର ରାହା ଯେମିତି ମହିଳା କମିଶନ ସବୁବେଳେ ତତ୍ପର ଅଛି, ଆମେ ଯଥାଚେଷ୍ଟିତ କରିବୁ କେମିତି ସେ ନ୍ୟାୟ ପାଇପାରିବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତା ପାଇଁ ଆମେ ସବୁକିଛି କରିବା ପାଇଁ ଏବେଠୁ ପ୍ରୟାସ ଆରମ୍ଭ କରିବୁ।
ଦିନ ଯେତିକି ଗଡୁଛି ସେତିକି ବଢୁଛି ତ୍ରିଷ୍ଣାଙ୍କ ପାରିବାରିକ ବିବାଦ ମାମଲା। ଥାନାରୁ ଯାଇ ଏବେ ଏହି ମାମଲା ମହିଳା କମିଶନରେ ପହଞ୍ଚିଲାଣି। ତେବେ ମହିଳା କମିଶନ ଅଧ୍ୟକ୍ଷ ଏହାର ସମାଧାନ ବାଟ କ'ଣ ବାହାର କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।